ଦେଖନ୍ତୁ, ଦେଶୀ ଗାଈ ଗୋବର କେମିତି ଗୋଳେଇ ପକାଉଛନ୍ତି, ମେମ୍ବର ହାତରେ ଚକୁଡ଼ି ପକାଉଛନ୍ତି। ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବେ। ଅଣ୍ଡା ପଡ଼ିବେ କି ଆଉ? ହାଏ ଫ୍ରେଣ୍ଡ, ନମସ୍କାର। ଆମେ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ, ଆମ ଭିଡ଼ିଓକୁ ଦେଖୁଥିବେ।
ସୁସ୍ଥରେ ଥିବେ।
ଚାଲନ୍ତୁ ଦେଖିବା ଦେଶୀ ଗାଈ ଗୋବର ବିଷୟରେ ଭିଡ଼ିଓ, ଆମେ କ'ଣ କରୁଛୁ ଗୋବର ସହିତ। ମେମ୍ବର ଆମର ଖରୁଛନ୍ତି, ସକାଳୁ ସକାଳୁ ଓଳା ଓଳଉଛନ୍ତି, ଦେଖନ୍ତୁ। ସ୍କିପ୍ କରନ୍ତୁ ନାହିଁ, ସ୍କିପ୍ କରନ୍ତୁ ନାହିଁ। କେତେବେଳେ ଉଠିଲ କି? ଆଁ, କେତେବେଳେ? କାଇଁ ଉଠିଲନି ତ? ଏବେ ବାସି ପାଉଁଶ ଖୋଲା ଯାଉଛି। ମେମ୍ବର ଖୋଲୁଛନ୍ତି ବାସି ପାଉଁଶ, ତାପରେ ଘର ନିପିବେ। ଏବେ ଗୋବରରେ ଘର ନିପିବେ। ଦେଖେଇ ଦିଅନ୍ତୁ ଗୋବର ନା କ'ଣ ଏଟା ଗୋବର। ଆଗରୁ ଯେମିତି ଆମର ଗୋବର ଲିପାଯାଏ, ଏବେ ବି ଆମର ଏମିତି ଗୋବର ଲିପା ଯାଉଛି ଘର। ଆପଣମାନଙ୍କୁ ଘୃଣା ଲାଗୁଥିବ। ଯାହାକୁ ଘୃଣା ଲାଗୁଛି ସେ କମେଣ୍ଟ କରି କୁହନ୍ତୁ। ଗୋବର ଲିପିଲେ କ'ଣ ହୁଏ? ହଁ।
ପବିତ୍ର ହୁଏ।
ଗୋବର ଲିପିଲେ ପବିତ୍ର ହୁଏ। ଇଏ ମେମ୍ବର ନେଇକି ଯାଉଛନ୍ତି ଗୋବର। ଚାଲନ୍ତୁ ଦେଖିବା କେମିତି ଲିପୁଛନ୍ତି। ଗୋବରରେ ଲିପା ଷ୍ଟାର୍ଟ ହେଲା। ଦେଖନ୍ତୁ, ଗୋବର ପାଣି ଆଉ ଗୋଟେ କପଡ଼ାରେ ଗୋଳେଇକି ସବୁବେଳେ ବାସି ପାଉଁଶଟାକୁ ଲିପା ହେଉଛି। ଡେଲି ଲିପାଯାଏ। ମେମ୍ବର ଲିପୁଛନ୍ତି। ଗୋବରରେ କଣ ଲେଖିବା?
ଗୋବରଟା ପବିତ୍ର ନା।
ଗୋବରଟା ପବିତ୍ର, ଆମେ ସେଥିପାଇଁ ଗୋବର ଲେଖିବା ନା କ'ଣ? ହୁଁ। ତ ଫାଇନାଲି ଚୁଲି ନିପା ସରିଗଲା ଗୋବର ପାଣିରେ ପ୍ରାୟତଃ। ଦେଖନ୍ତୁ, ଏଟା ଘରର ମାନେ ଏଣ୍ଟ୍ରି ପଏଣ୍ଟ, କବାଟ ପାଖଟା। ଘରର ମାନେ ଦୁଆର ମୁହଁ ବି ଲିପାଯାଏ ଗୋବରରେ। ବାଟଟା କଣ ପାଇଁ ନିପା ଯାଉଛି? ବାଟଟା କଣ ପାଇଁ ଗୋବରରେ ଲିପାଯାଏ? ଆଁ?
ଯିବା ଆସିବା।
ଯିବା ଆସିବା ଯାଉଛନ୍ତି, ସବୁ ମାଡ଼ିକି ଯାଉଛନ୍ତି, ସେଇ ନାଇଁ ନା କ'ଣ? ଆଁ, ପକ୍କା ଘର ସେମାନେ ନିପୁନାହାନ୍ତି ଗୋବର ପାଣିରେ।
ତାଙ୍କୁ ପଚାରୁନ।
ତାକୁ ପଚାରିବି ଯାଇକି। ହଁ। ବେଲା ମଜା ଚାଲିଛି। ଏଟା ବାପା ହଲଉଛନ୍ତି, ଆମ୍ବ ପଡ଼ିବ ନା କଣ? ଆମ୍ବ ବି ପଡୁଛି। ଦେଖ, ଏଇଟା ଗୋଟେ କଞ୍ଚା ଆମ୍ବ ନା ପାଚିଲା ଆମ୍ବ? ଦେଖିଆ। ପାଚିଲା ଆମ୍ବ। ହଁ, ତୁଲୁତୁଲୁ ହଉଛି, ତୁଲୁତୁଲୁ। ତିନିଟା ଆମ୍ବ ପଡ଼ିଲା, ପଡ଼ିବନି ତିନିଟା। ହେଇ ଦିଟାରେ କଞ୍ଚା ପଡ଼ିଲା ନା କଣ? ଖସିନି, ପାଚିନି ଭଲି। ଏଇଟା ଦେଖନ୍ତୁ।
ଏଇଟା ପାଚିବି, ଏଇ ବଡ଼ଟା ଏଇଟା।
ମୁଁ ଏଠି ବୋଉକୁ ନେଇକି ଯାଉଛି ବାଲିରେ ଖେଳିବା ପାଇଁ। ଦେଖ, ବାଲିରେ ଖେଳିବା ପାଇଁ ବୋଉକୁ ନେଇକି ଯାଉଛି। ସେ ବାଲି ଉପରେ ଚଢ଼ିଲାଣି। ଆଈ କହୁଛି ଯିବା ଖସିବା। ହେଇ ଆଇଲା ଦୌଡ଼ିକି। ଦି ଜଣ ଯାକ ଖସୁଛନ୍ତି, ଖେଳୁଛନ୍ତି। ସକାଳୁ ଆମର ଚା ପିଆ ଚାଲିଛି। କ'ଣ ପକେଇଛ ଚାରେ? ମୁଢି ପକାଇଛି, ମୁଢ଼ି। ସେ କହୁଛି ମୁଡି। ସକାଳୁ ସକାଳୁ ଗାଧେଇ ପଡ଼ିବି। ହଁ, ଗାଧେଇ ପଡ଼ିବି। ଆଉ ମୋର ଏଠି ପାଣି ମାରୁଛନ୍ତି, ଦେଖନ୍ତୁ କେମିତି।
ଫ୍ରେଣ୍ଡ ମାନେ, ଏଇଟା ହେଉଛି ଚିରନ୍ତା ଗଛର ପତ୍ର, ତାକୁ କୁହନ୍ତି ଭୁଇନିମା। ଚିରଇତା, ଚିରନ୍ତା, ଚିରଇତା ପତ୍ର। ଆକୁ ଗରମ ପାଣିରେ, କଞ୍ଚା ପତ୍ର ଦେଖନ୍ତୁ, ଆକୁ ଶୁଖେଇକି ବି ରଖନ୍ତି। ହଁ, ଆଉ ଏଇଟା ହେଉଛି ଏଇନା ପାଣିରେ ସିଝା ହେଉଛି। ଆଉ ପାଣି ପିଆଗଲେ ଡାଇବେଟିସ୍ କଣ୍ଟ୍ରୋଲ କରିବ ଏଇ ପତ୍ର। ସେଇ ନେଇ ପାଣିରେ ତାକୁ ସିଝା ହେଉଛି, ସମସ୍ତେ ପିଇବେ ଟିକେ ଟିକେ। କଡ଼େଇରେ କେମିତି ସିଝା ହେଉଛି ଦେଖନ୍ତୁ। ମେମ୍ବର ଖାଇବାକୁ ଡାକିଲେଣି, ଚାଲନ୍ତୁ ଦେଖିବା। ଇଏ ଦେଖନ୍ତୁ କ'ଣ ଦେଇଛନ୍ତି ଖାଇବା, ପଖାଳକୁ ଆଳୁ ବାଇଗଣ ଭଜା। ଏଇଆ ମଣିଷ ଖାଏ ନା ପଖାଳକୁ ଆଳୁ ବାଇଗଣ ଭଜା, ଦିନ ଦିନ ଗୋଟେ ଧନ୍ଦା ଚାଲିଛି।
I I ଭାତ ଖାଇବୁ I.
କିଏ ଚଗଲା ହେଉଛି କିଏ?
ବାବୁ।
ବାବୁ ଚଗଲା ଡାକୁ ତାକୁ।
ହୁଁ।
ସେ ଆଇଲା ହାଇ ହାଇ ହେଇକି। ଏ ଦେଖ, ଆମ୍ବ କାଟିଦେଲାଣି, ଆମ୍ବ, ଆଳୁ ବାଇଗଣ ଭଜା। ଆଉ ଏ ପନିକି ଅଛି ଏଠି। ଚଗଲା ହେଉଛି ବାବୁ, ଦେଖ ଏଇଟା ବାବୁଟା ଚଗଲା ହେଉଛି ନା ଖାଇବା।
ଗୋଟେ ଫିଲ୍ମ ଦେଖିଛ ନା ଉତ୍ତମ?
ଫାଷ୍ଟ ଫାଷ୍ଟ ବାବୁ ଖାଉଛି ଭାତ ନିଜ ହାତରେ। ଦେଖନ୍ତୁ, ଖାଇବା ଶିଖିଲାଣି ଟିକେ ଟିକେ ଆମ ବାବୁ। ଆଳୁ ଖାଉଛି, ପଖାଳ ଭାତ, ପଖାଳ ଭାତ ଖାଉଛି। ସାପକୁ ହାମୁ କରିଦେ, ହାମୁ କରିଦେ, ହାମୁ ହାମୁ। ହଁ, ହେଇ ଆଳୁ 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 ଖାଇଦିଅ। ପଖାଳ, ଏଇଟା କି ଭାତ? ପଖାଳ ଭାତ। ଭଲ ଲାଗୁଛି ନା ପଖାଳ ଭାତ? ହୁଁ। ବାବୁର ମୋର ଆମେ ବୁଲି ଆଇଛୁ ଏଡ଼େ ଜେସିବି ଦେଖି। ଆମେ ଏଠି ଜେସିବି ଦେଖିଲୁ। ବାବୁ ବଇଛି ଆମର। ଆମ ନାଲୁ ବି ଆଇଛି। ଏଇଟା ଆମ ନାଲୁ। ନାଲୁ, ଚାଲ ଯିବା। ଏଇ ଆମର ଜେସିବି ଲଭର ବୟଟା, ଜେସିବି ଧୁଆ ହେଉଛି ଦେଖନ୍ତୁ। ହୁଁ, ଚାଲ, ଏଇଟା ଆଉ ଗୋଟେ ଜେସିବି ଅଛି। ଏଟା କାଚ ଦିଆହେଇଛି ସବୁଆଡ଼େ, ଏଟା କାଚ ଦିଆହେଇଛି। ନା, ଚାବି କାଟି ନାହିଁ ବା। ନା। ଆମେ ଆସିଛୁ ବାବୁର ମୋର ଜେସିବି ବୁଲିକି ଦେଖୁଛୁ। ମେମ୍ବର ସଫା କରୁଛନ୍ତି ଲୁଗା। ଏ ଦେଖନ୍ତୁ, ଟିଅଲ ପାଖରେ ଖରା ଜୋରେ ହେଉଛି। ଆମର ଲୁଗା କେମିତି ସଫା ହୁଏ ଦେଖନ୍ତୁ ଆମ ଟିଅଲ ପାଖରେ। ଏଇ ଟିଅଲଟା ଯେତେବେଳେ ଆମର ବୋରିଂ କରାହେଇନଥିଲା, ସେତେବେଳେ ଆମେ ନଦୀରୁ ଖାଉଥିଲୁ ପାଣି। ବହୁତ ବାଟ ନଦୀ ଯିବାକୁ ପଡ଼ୁଥିଲା ଖାଇବା ପାଇଁ। ଗାଳୁଛନ୍ତି ଦେଖ ମେମ୍ବର। ନମସ୍କାର, ଆମେ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଭଲ କି ମୁଣ୍ଡ ନୁଗାଟା ଦେ। ଆଉ ତୁ ତ କାହିଁ ଜୁଆରି ହେଲୁନି ଫ୍ରେଣ୍ଡ ମାନଙ୍କୁ? କାଇଁ ଆଙ୍କ ନାଁ ମେମ୍ବର ନୁହେଁ, ଶ୍ରଦ୍ଧା। ଆଉ ଭିଡ଼ିଓରେ ତାଙ୍କୁ ମେମ୍ବର ବୋଲି ଡାକିଦିଏ, ଗୋଟେ ୟୁନିକ୍ ହେବ ବୋଲି। ଆପଣମାନେ ବହୁତ ମାନେ କମେଣ୍ଟ କରି କହିଛନ୍ତି ଯେ ମେମ୍ବର କ'ଣ ପାଇଁ ଡାକୁଛ, ଆଉ କ'ଣ ପାଇଁ ମେମ୍ବର ଡାକୁଛ, ତାଙ୍କ ନାଁ ଧରିକି ଡାକୁନ। ନାଁ ଧରିକି ବି ଡାକୁଛି, ତା ନାଁ ହେଉଛି ଶ୍ରଦ୍ଧା। ଆଉ ଆମ ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି, ବହୁତ ସପୋର୍ଟ କରୁଛନ୍ତି, ଏମିତି ଭଲ ପାଇବା ସପୋର୍ଟ ଦିଅନ୍ତୁ। ଆଉ ଯେଉଁ ମୁଁ ଜବ୍ କରୁଥିଲି, ଆଉ ଜବ୍ଟା ନାହିଁ, ଆଜିଠୁ ଆଉ ଜବ୍କୁ ଯିବିନି। 8,500 ଟଙ୍କା ଦେଉଥିଲା ଦରମା, ଆଉ ଟ୍ରେନ୍ସରେ ଥିଲି।
ସିକ୍ୟୁରିଟି। ଆଉ ମୁଁ ଜବ୍ଟା ପଳେଇଛି ଏବେ। ଆଉ ଏବେ ଭିଡ଼ିଓରୁ ଆମେ ଦେଖିବାକୁ ମିଳିବ ଆପଣମାନଙ୍କୁ ବ୍ଲଗ୍, ଡେଲି ବ୍ଲଗ୍। କହ। ରହୁଛୁ, ନମସ୍କାର।